ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। BECIL ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ 2021ର ବାହାରି ଯାଇଛି। ତାର advertisement, vacancy advertisement number 96 ରହୁଛି। ତାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏହାର ଆପ୍ଲାଏ କେମିତି କରାଯିବ, ତାର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଉ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଏହାର ଭେକେନ୍ସି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 96 ରହୁଛି। ଏହାର ଡିଟେଲ୍ସ ଆପଣ ଦେଖିପାରୁଥିବେ। Application are invited requirement the following manpower, purely contract basis ଥିବ। ଏହା ରହୁଛି ଆପଣଙ୍କର ପୋଷ୍ଟ ଡିଟେଲ୍ସ, ରିକ୍ୱାରମେଣ୍ଟ, କେତେ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ମନ୍ଥଲି ଆପଣଙ୍କର ମନ୍ଥଲି ପେମେଣ୍ଟ କ'ଣ ରହୁଛି, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଏଠାରେ ଆପଣ ଦେଖିବେ, ପୋଷ୍ଟ ନମ୍ବର 1 ରହୁଛି ଆପଣଙ୍କ ମଲ୍ଟିଟାସ୍କିଂ ଷ୍ଟାଫ୍, 32 ପୋଷ୍ଟ ରହୁଛି। ଏଠାରେ 10th pass, only 10th pass ଦିଆଯାଇଛି। 10th pass candidate ବି ଆପ୍ଲାଏ କରିପାରିବେ। ଏହାର ମନ୍ଥଲି ପେମେଣ୍ଟ ରହୁଛି 17,537 ଟଙ୍କା। ତାପରେ ହାଉସ୍ କିପିଂ ଷ୍ଟାଫ୍ରେ ଆପଣଙ୍କର 20 ପୋଷ୍ଟ ରହୁଛି। ଏଥିରେ ଆପଣ ଫିଫ୍ଥ କ୍ଲାସ୍ ପାସ୍ ଏଜୁକେସନ୍ ଦିଆଯାଇଛି। ଏହାର 15,908 ଟଙ୍କା ରହୁଛି ମନ୍ଥଲି। ତାପରେ ମାଲିର ରହୁଛି ଗୋଟିଏ ପୋଷ୍ଟ। ଏଥିରେ ଆପଣ ଫିଫ୍ଥ ପାସ୍ ଦିଆଯାଇଛି, 15,908 ଟଙ୍କା ରହୁଛି। ଏଥିରେ ସୁପରଭାଇଜରରେ ଗୋଟିଏ post, graduate from recognized university, 2 year experience ଥିବା ଦରକାର, ତାହେଲେ ଆପଣ ସୁପରଭାଇଜର ପାଇଁ ଆପ୍ଲାଏ କରିପାରିବେ। ଏହାର ପେମେଣ୍ଟ ରହୁଛି 20,976 ଟଙ୍କା ରହୁଛି। ତାର ତଳେ ଦେଖିବା, ଫିଫ୍ଥ ନମ୍ବରରେ ଗାର୍ବେଜ୍ କଲେକ୍ଟରରେ ଦେଖିପାରୁଥିବେ, ଗାର୍ବେଜ୍ କଲେକ୍ଟରରେ ପଦବୀ ଗୋଟେ ରହୁଛି। ଏହାର ଡିଟେଲ୍ସ କ୍ୱାଲିଫିକେସନ୍ ରହୁଛି, ଏଠାରେ ବି ଫିଫ୍ଥ ପାସ୍ ଦିଆଯାଇଛି, 15,908 ଟଙ୍କା ଏହାର ମନ୍ଥଲି ପେମେଣ୍ଟ ରହୁଛି। ତ ଏହା ଥିଲା ଆପଣଙ୍କର ଏଜୁକେସନ୍ ପୋଷ୍ଟ ବିଷୟରେ, ଯାହା ଭ୍ୟାକେନ୍ସି କେତେ ରହିଲା ଆଉ ପେମେଣ୍ଟ ଯାହା ରହିଲା ତାର ଦେଖିଲେ। ତାପରେ selection will be made for prescribed norms and requirement job. ତାପରେ candidate who have apply early not apply again. ଗୋଟେ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ସେ ଆଉ କୌଣସି ପୋଷ୍ଟରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଠାରେ ନୋ TA DA। ତାପରେ ଏଇଟା application must be online apply କରିପାରିବେ ଏ ଆପ୍ଲିକେସନ୍ ଫର୍ମ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଫୁଲ୍ ଡିଟେଲ୍ସ ଦିଆଯାଇଛି, ଇମେଲ୍ ID। କୌଣସି ବି ଡାଉଟ୍ ୟା ତ ହେଲ୍ପ ଦରକାର ତ ଆପଣ ଦେଖିପାରୁଥିବେ, କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଇମେଲ୍ ID ଦିଆଯାଇଛି। ଆଉ ଲାଷ୍ଟ ଡେଟ୍ ଏହାର ହେଉଛି 10/12/2021ରେ। ଏହାର ଲାଷ୍ଟ ଡେଟ୍, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ରହୁଛି। BECIL registration ପୋର୍ଟାଲରେ ଆପଣ କେମିତି ଅନଲାଇନ୍ ଆବେଦନ କରିପାରିବେ, ଏହା ଦେଖିପାରୁଥିବେ। ଆପଣଙ୍କର ୱେବସାଇଟ୍ ଦିଆଯାଇଛି, www.becil.comରେ ଆପଣ ଯାଇକି ଲଗ୍ଇନ୍ କରିକି ଭିଜିଟ୍ କରିବେ ତାଙ୍କର ୱେବସାଇଟ୍, ତାପରେ ଆପ୍ଲାଏ କରିପାରିବେ। ତାପରେ ଦିଆଯାଇଛି becilregistration.comରେ ବି ଯାଇକି ଆପଣ ଆପ୍ଲାଏ କରିପାରିବେ। Photo, signature, caste certificate, 10th ଯାହା ବି ସାର୍ଟିଫିକେଟ୍ ଦିଆଯାଇଛି, ଅପଲୋଡ଼ 100 କେବିର ଭିତରେ ଥିବ। ତାପରେ ଡିଟେଲ୍ସ ଦେଖିପାରୁଥିବେ, candidate are required have valid personal email ID। ଯାହା ବି ମୋବାଇଲ୍ ନମ୍ବର, ଇମେଲ୍ ID ଦେଉଛନ୍ତି, ଭ୍ୟାଲିଡ଼ ଥିବା ଦରକାର। ଏହାର ସାତଟା ଷ୍ଟେପ୍ ରହୁଛି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ କେମିତି କରିବେ। ଷ୍ଟେପ୍ 1ରେ ରହୁଛି ଆପଣଙ୍କର ସିଲେକ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଷ୍ଟେପ୍ 2ରେ ଏଣ୍ଟର ବେସିକ୍ ଡିଟେଲ୍ସ, ଆପଣ ଡିଟେଲ୍ସ ଦେବେ। ଷ୍ଟେପ୍ 3ରେ enter education details, work experience ଯାହା ବି ରହୁଛି ଆପଣଙ୍କର ଦେବେ। ଫୋର୍ଥ ନମ୍ବରରେ upload scan photo, signature, birth certificate, 10th certificate, ଯାହା ଡିଟେଲ୍ସ ଦେବା କଥା ଆପଣ ଅପଲୋଡ଼ କରିବେ। ଆପ୍ଲିକେସନ୍ ପ୍ରିଭ୍ୟୁ ଆଣ୍ଡ ମଡ଼ିଫାଏ ଆପଣଙ୍କର ଫିଫ୍ଥ ନମ୍ବର ରହୁଛି। ପେମେଣ୍ଟ ଅନଲାଇନ୍ ମୋଡ଼୍ ରହିବ। Net banking, UPI, debit card, credit card ଥ୍ରୁରେ ଆପଣ ଏହାକୁ ପେମେଣ୍ଟ କରିପାରିବେ। ସେଭେନ୍ଥ ଷ୍ଟେପ୍ରେ ଆପଣଙ୍କର ରହୁଛି email your scan document to email ID mention the last page of application form. ଯେତେବେଳେ ଆପ୍ଲାଏ କରିସାରିବେ, ତାର ଲାଷ୍ଟରେ ଆପଣଙ୍କର ଇମେଲ୍ ID ଥିବ, ସେଠି ଆପଣଙ୍କର ମେଲ୍ କରିବାର ଅଛି ସବୁ ଡକୁମେଣ୍ଟସକୁ ଆଉ ଯେଉଁ ଆପ୍ଲିକେସନ୍ ଫର୍ମ ବାହାରିଥିବ ତାକୁ ଦେବାର ଅଛି। ତାପରେ ଆପଣ ଦେଖିପାରୁଥିବେ, ତଳେ ଦିଆଯାଇଛି କ୍ୟାଣ୍ଡିଡେଟ୍ ଯାହା ବି ଫଟୋ ସିଗ୍ନେଚର୍ର ଉପରେ ବି ଦେଇଥିଲା। ତାପରେ ତଳେ ବି ଆପଣଙ୍କର ଫଟୋ ସିଗ୍ନେଚର୍ ଦିଆଯାଇଛି, କେତେ କେବି ଭିତରେ ଥିବା କଥା। ତାପରେ ଏଠି ତଳେ ଦିଆଯାଇଛି category wise registration and application processing fee ଦିଆଯାଇଛି, ଯେଉଁଟାକି ଜେନେରାଲ ପାଇଁ ରହୁଛି 750 ଟଙ୍କା, 5 ଟଙ୍କା extra for additional post applied ପାଇଁ। ତାପରେ ଫିର୍ OBC ପାଇଁ 750 ଟଙ୍କା। ତାପରେ SC ST ପାଇଁ 450 ଟଙ୍କା, ଏକ୍ସ ସର୍ଭିସମ୍ୟାନ୍ ପାଇଁ 750 ଟଙ୍କା ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 750, EWS PH candidate ପାଇଁ 450 ଟଙ୍କା ରହୁଛି।
ଏହା ଥିଲା BCIL ତରଫରୁ ଯାହା ବି ନୋଟିଫିକେସନ୍ ବାହାରିଥିଲା, ତାର ଯେଉଁ 10th basis ଦିଆଯାଇଛି, ତାର ରିକ୍ୱାରମେଣ୍ଟଟା, ତାର ଡିଟେଲ୍ସ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।